ଦୁର୍ଗାପୂଜା ସମୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବାଂଲାଦେଶରେ ହିନ୍ଦୁଙ୍କର ସୁରକ୍ଷା ଉଦ୍ଦେଶ୍ୟରେ କୂଟନୈତିକ ଚାପ ସୃଷ୍ଟି ଲାଗି ଭାରତ ସରକାରଙ୍କୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଆର୍ଏସ୍ଏସ୍ର ଓଡ଼ିଶା ପୂର୍ବ ପ୍ରାନ୍ତ ସଂଘ ଚାଳକ ସମୀର କୁମାର ମହାନ୍ତି।
ତା ସହିତ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୃଥିବୀର ବିଭିନ୍ନ ଯେଉଁ ହିନ୍ଦୁ
ଏଥିସହ ଅକ୍ଟୋବର 28ରୁ 30 ତାରିଖ ଯାଏଁ କର୍ଣ୍ଣାଟକ ଧାରୱାଡ଼ରେ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ପାରିତ ପ୍ରସ୍ତାବ ନେଇ ସୂଚନା ଦିଆଯାଇଛି। ଏପଟେ କରୋନାରେ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟି ଆଗରେ ରଖି ଆର୍ଏସ୍ଏସ୍ ପକ୍ଷରୁ ଗାଁଠୁ ଜିଲ୍ଲା ଯାଏଁ କରୋନା ପ୍ରତିରୋଧ ଟିମ୍ ଗଠନ କରାଯାଇଥିବା ପ୍ରେସମିଟ୍ରେ କୁହାଯାଇଛି।
ସୁରକ୍ଷା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏସବୁକୁ ନିନ୍ଦା କରିଛି ଏବଂ ଭାରତ ସରକାରଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଉପରେ ଏକ ନୈତିକ ଚାପ ପକାନ୍ତୁ, କୂଟନୈତିକ ଚାପ ପକାନ୍ତୁ, ଯେମିତି ଏଭଳି ଘଟଣା ଆଉଥରେ ନ ଘଟେ। ଏବଂ ପୃଥିବୀର ସମସ୍ତ ହିନ୍ଦୁ ସଂଗଠନମାନଙ୍କୁ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରସ୍ତାବ ରଖିଛି, ସେମାନେ ମଧ୍ୟ ବାଂଲାଦେଶ ସରକାରଙ୍କ ଉପରେ ଚାପ ପକାନ୍ତୁ, ଯେମିତି ସେଠାରେ ସଂଖ୍ୟାଲଘୁମାନଙ୍କୁ, ହିନ୍ଦୁମାନଙ୍କ ସହିତ ସେଠି ବୌଦ୍ଧ ବି ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଭବିଷ୍ୟତରେ ସମସ୍ତଙ୍କୁ ଯେମିତି ସୁରକ୍ଷା ବାଂଲାଦେଶ ସରକାର ଦେବେ ସେ ବିଷୟରେ ମଧ୍ୟ ଚାପ ପକାନ୍ତୁ।